ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଶୂନ୍ୟରୁ ଝରୁଛି ଦେଖ
ରସ
ମାନସରୋବରେ ହଂସ ଖେଳୁଛି
ରେ।
ଆରେ ମୂଢ଼ ମାନସ।
ନସ।
ଶୂନ୍ୟରୁ ଝରୁଛି ଦେଖ।
ଶୂନ୍ୟରୁ ଝରୁଛି ଦେଖ।
ଶୂନ୍ୟରୁ ଝରୁଛି ଦେଖ।
ଶୂନ୍ୟରୁ ଝରୁଛି ଦେଖ। ହଁ।
ଶୂନ୍ୟରୁ
ଝରୁଛି ଦେଖ ଅମିୟ ରସ।
ସରୋବରେ ଆରେ ମୂଢ଼ ମାନ।
ମାନସରୋବରେ ହଂସ ଖେଳୁଛି ରେ ଆରେ।
ସେହି ସରୋବର ପାଣି
ବହୁଛି ଦେଖାଉ ଜାଣି, ସେହି ସରୋବର ପାଣି, ସେହି ସରୋବର ପାଣି ବହୁଛି ଦେଖାଉ ଜାଣି।
ତା ମଧ୍ୟରେ ରହିଅଛି।
ତା ମଧ୍ୟରେ ରହିଅଛି, ତା ମଧ୍ୟରେ।
ହ୍ୟାଲୋ।
ହଁ, ଥରେ ରହିଅଛି ତ୍ରିବେଣୀ ଘାଟ ମାନସର।
ହଂସ ଖେଳୁଛି ରେ ଆରେ ମୂଢ଼ ମାନ।
ମାନସରୋବରେ ହଂସ।
ହଂସ ଯେବେ ଯିବ ଉଡ଼ି,
ବୃକ୍ଷ ପଡ଼ିବ ଉପୁଡ଼ି। ହଂସ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି।
ହଂସ ଯେବେ ଯିବ ଉଡ଼ି,
ବୃକ୍ଷ ପଡ଼ିବ ଉପୁଡ଼ି।
ହଂସ ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି। ସବୁ ଯିବଟି ଉଜୁଡ଼ି।
ସବୁ ଯିବଟି ଉଜୁଡ଼ି, ସବୁ
ଯିବଟି।
ହଁ, ଯିବଟି ଉଜୁଡ଼ି ହୋଇବା ଶେଷ ମାନ।
ହଂସ ଖେଳୁଛି ରେ
ଆରେ ମୂଢ଼ ମାନବ ମାନ।
ସରୋବରେ। କହେ ବାଇ ଅଭିରାମ,
ଭଜ ସେହି ଆତ୍ମା ରାମ। କହେ ବାଇ, କହେ ବାଇ ଅଭିରାମ, ଭଜ ସେହି ଆତ୍ମା ରାମ।
କହେ ବାଇ ଅଭିରାମ, ଭଜ ତା ଉପରେ ପରମ ବ୍ରହ୍ମ।
ତା ଉପରେ ପରମ ବ୍ରହ୍ମ, ତା ଉପରେ, ହଁ, ଉପରେ ପରମ ବ୍ରହ୍ମ କରେ ନିବାର ମାନସରୋବରେ ହଂସ ଖେଳୁଛି ରେ ଆରେ।
ମାନ ମାନ ସରୋବରେ।
ହଂସ ଖେଳୁଛି ରେ ଆରେ ମୂଢ଼ ମାନସ।
ଶୂନ୍ୟରୁ ଝରୁଛି ଦେଖ।
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ, ହଁ, ଝରୁଛି ଦେଖ ଅମିୟ ମାନ।
ସରୋବରେ। ମୋ ସୁନା ଛୁଆ।
ଆଜ୍ଞା।
ବସ। ସମ୍ମାନସ୍ପଦ ମୋର ପ୍ରାଜ୍ଞ ବିଜ୍ଞ ବିଦୁଷ ବର୍ଗ ଏବଂ ମୋର ମା ମାନେ ତଥା ସମବୟସ୍କ ଯୁବବନ୍ଧୁମାନେ, ବାବାଜୀ ଅନୁଷ୍ଠାନର ମହତ ପଣିଆ ଆଜ୍ଞା।
ବାସ୍।
ଯାଉ ଆଜିର ଏ ସମୟରେ ମଧ୍ୟ ଥଣ୍ଡା କାକରକୁ ଖାତିର ନ କରି ଆପଣମାନେ ଏତେ ମାତ୍ରାରେ ବସିଛନ୍ତି, ସେଇଟା ଆଜ୍ଞା ଭାବିବା ବେଳକୁ ବଡ ଗରବ ଅନୁଭୂତି ହୁଏ। ଧନଲ ଆସନ୍ତୁ ଆଜ୍ଞା, କଥାବସ୍ତୁର ମାର୍ଗକୁ ଟିକେ ଦେଖିବା। ବୁଢା
ଆଜ୍ଞା।
କଥା ଥିଲା ଆଜ୍ଞା, ବଂଶଟା ବୁଡିବ।
ବୁଡ଼ିବ।
ଆଉ ରାଣୀ କହିଥିଲେ ମୋ ବଂଶ ରକ୍ଷା ହବ। ଦେଖିବା ଆଜ୍ଞା, ଭଗବାନ ଭକ୍ତମାନଙ୍କର ଅନ୍ତର କଥାକୁ ଜାଣନ୍ତି ଏବଂ ଭକ୍ତର ଡାକକୁ ଶୁଣନ୍ତି, ତାଙ୍କର ମନର ଅଭୀଷ୍ଟ ଫଳକୁ ପ୍ରଦାନ କରନ୍ତି।
କରନ୍ତି।
ତାହେଲେ ପଣ୍ଡିତେ, ଆ ରାଣୀଙ୍କର କନ୍ୟାଟିଏ ଜାତ ହେଇଛି। ପରେ ସେ କନ୍ୟା ଯୌବନ ପ୍ରାପ୍ତା ହେଇଛି।
ହେଇଛି।
ସେ ଯାହା ହଉ, ମୁଁ ଗୋଟାଏ ଧାଡି ଶ୍ଲୋକ ଦେଲି। ମୋ ନାନୀ ଆସିଲେ ଗୋଟେ ଓଡିଆ ଅନୁବାଦରେ ଉପମା ବା ଅଳଙ୍କାର ଟିଏ ଖଞ୍ଜିକି ଦେଲେ ଆଜ୍ଞା।
ଦେଲେ ଦେଲେ, ହଁ।
ମୋ ପଣ୍ଡିତେ, ଯୌବନ ପ୍ରାପ୍ତା ବେଳେ ଆ ରାଜା ଚିନ୍ତା କଲେ ଝିଅଟାକୁ ବାହା ଦେବେ ଆଜ୍ଞା।
ବାହା ଦେବେ।
ବିଚାରବନ୍ତ ପଣ୍ଡିତ ସମାଜ, ଟିକିଏ ପଛକୁ ଆପଣମାନଙ୍କୁ ନେଇକି ଯିବି। ଯୌବନ ପ୍ରାପ୍ତ ବେଳେ ଇଏ କନ୍ୟା ବୈଜୟନ୍ତୀ ଆ ରାଜାଙ୍କ ଉଆସରେ ଆତିଥ୍ୟତା ପ୍ରଦାନ କରିଥିବା ଗୁରୁ ପ୍ରତିଦିନ ପ୍ରଭାତ ସମୟରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରନ୍ତି।
କରନ୍ତି।
ଆଜ୍ଞା, ଆ ରାଜାଙ୍କ ପୁଷ୍ପ ବାଟିକା ଭିତରେ ଥିବା ଅତିଥି ଭବନରେ ଗୁରୁ ଶାନ୍ତି ବନି ଭଗବାନ ନାରାୟଣଙ୍କର ଗୋଟେ କାଷ୍ଠ ପିତୁଳାକୁ ରଖନ୍ତି। ସେ କାଷ୍ଠ ପିତୁଳାକୁ ପ୍ରତ୍ୟହ ପୂଜା ଅର୍ଚ୍ଚନା କରନ୍ତି। ରାଜକନ୍ୟା ବୈଜୟନ୍ତୀ ପ୍ରତିଦିନ ପରେ ପୁଷ୍ପ ଫଳ ସମିଧ ଗୁରୁଙ୍କ ନିକଟରେ ପ୍ରଦାନ କରନ୍ତି।
କରନ୍ତି।
ତାହେଲେ ଦିନକର ଘଟଣା ଆଜ୍ଞା।
କଣ ହେଲା?
ପ୍ରଭାତ ସମୟ, ରାଜା ଝିଅ ବୈଜୟନ୍ତୀ ପୁଷ୍ପ ଫଳ ସମିଧ ଧରି ଗୁରୁଙ୍କ ନିକଟରେ ପହଞ୍ଚୁଛି। ତେବେ ଧନଲ, ପ୍ରଭାତ କେମିତି ହେଲା?
କେମିତି ପ୍ରଭାତ ହେଲା?
ଓ ପଦଟି ଆଣିବି ଆଜ୍ଞା।
କୁହନ୍ତୁ, ପ୍ରଭାତ।
ଓଡ଼ିଶୀର ଛନ୍ଦ ସ ଅନୁପ୍ରାସ ସୁଭଦ୍ରା ପରିଣୟ।
ପରିଣୟ।
କବି ସମ୍ରାଟ
ଉପେନ୍ଦ୍ର ଭଞ୍ଜ। ପୁଅ, କବି ଯାକରେ ଭଞ୍ଜ, କାଠ ଯାକରେ ବଞ୍ଜ, ବାଦ୍ୟ ଯାକରେ ଝାଞ୍ଜ, ନାରୀ ଯାକରେ ବାଞ୍ଝ।
ଏଇ! ପାଲା କଳା ଯେତିକି ଆବଶ୍ୟକ ସେତିକି, ଅଶ୍ଳୀଳ ଭାଷା ପ୍ରୟୋଗ ନିଷେଧ।
ଅଶ୍ଳୀଳ।
ଓଡ଼ିଶାର ବିଦଗ୍ଧ କଳା ହେଲା ପାଲା।
ପାଲା।
ସଂସ୍କୃତି ଭିତରେ ଶ୍ରେଷ୍ଠ କଳା ହଉଛି ଆଜ୍ଞା ମାନେ ପାଲା।
ପାଲା।
ମା ମାନେ, ବାପା ମାନେ, ଭାଇ ମାନେ, ଟିକେ ଚିନ୍ତା କଲେ, ମେଲୋଡି ପ୍ରୋଗ୍ରାମ ଦେଖିଗଲେ ବାପା ମା, ପୁଅ ଝିଅ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ଏକାଠି ବସିକି ଦେଖିପାରୁଛେ ଆଜ୍ଞା?
ନା।
ଯାତ୍ରା ଦେଖିଗଲେ ଏକାଠି ବସିକି ଦେଖିପାରୁଛେ?
ନା।
କିନ୍ତୁ ପାଲା ଏଭଳି ଏକ ସଂସ୍କୃତି ଭିତ୍ତିକ ଶ୍ରେଷ୍ଠ କଳା, ଯାହାକୁ ବାପା ମା, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ପୁଅ ଝିଅ ଏକାଠି ବସିକି ଅନୁଭବ କରିବା।
କଳା। ବାସ୍।
ଯେତିକି ଆବଶ୍ୟକ
ସେତିକି ଦରକାର।
ତାହେଲେ ଭଞ୍ଜ ଲେଖିଲେ ଧାଡ଼ିଏ ଓଡ଼ିଶୀ। ରାଜକନ୍ୟା ଯିବ ଗୁରୁଙ୍କ ପାଖକୁ। ହେଲା ଧନଲୋ, କହିଲେ ସରସୀରେ ଅରବିନ୍ଦ ଫୁଟିଲା। ସରସୀରେ ଅରବିନ୍ଦ ଫୁଟିଲା। ସରାଗେ ତାମର, ସରାଗେ ତାମର ଚୂଡ଼ରେ ଥିଲା।
ସରସୀରେ ଅରବିନ୍ଦ ଫୁଟିଲା ରେ,
ବାବାଜୀ, ସରସୀ ଅର୍ଥ
ପୁଷ୍କରିଣୀ।
ଆଜ୍ଞା।
ଆଜ୍ଞା।
ଅରବିନ୍ଦ କହିଲେ ପଦ୍ମ।
ପଦ୍ମ।
ପୁଷ୍କରିଣୀରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଲେ ପ୍ରଭାତ ହେଲା।
ହେଲେ। ଆଜ୍ଞା, ଯୋଉଠି ପୁଷ୍କରିଣୀ ନାହିଁ, ନଦୀ କୂଳରେ ସବୁ ଘର କରିକି ଅଛନ୍ତି, ସେଠି କେମିତି ଜାଣିବେ? ସେଠି ଶୋଇଥାନ୍ତୁ ନା?
ନାଇଁ ନାଇଁ ନାଇଁ।
ଆଉ?
ଶୋଇବେନି, ଉଠିବେ ନା।
ତାହେଲେ କେମିତି?
ସରାଗେ ତାମ୍ର ଚୂଡ଼ ରଟିଲାରେ ଆଗ୍ରହ ସହକାରରେ ତାମ୍ର ଚୂଡ଼ ଭିତ୍ତିକ ତାମ୍ର ଚୂଡ଼କୁ ଧାରଣ କରିଥିବା କୁକୁଟ ବା କୁକୁଡ଼ା ମାନେ ରାବ ଦେଲେ ପ୍ରଭାତ ହେବ।
ଆଜ୍ଞା।
ବୋଲ।
ଆମ ଗାଁ ପାଖରେ କିନ୍ତୁ ଗୋଟିଏ ବ୍ରାହ୍ମଣ ଶାସନ ଅଛି।
ହଁ ହଁ ହଁ
ପଡା ବୋଲି, ସେଠି କିନି ଆଜ୍ଞା ବ୍ରାହ୍ମଣ ତକ ଅଛନ୍ତି।
ପ୍ରକୃତ କଥା।
ସେଠି କଣ କରିବେ? ବ୍ରାହ୍ମଣ ମାନେ ଶୋଇଥିବେ?
ନା।
ସେଠି ତ କୁକୁଡ଼ା ରଖୁନାହାନ୍ତି।
ଠିକ କଥା।
ସିଏ କେମିତି ଜାଣିବେ ରାତି ପାହିଲା ବୋଲି?
ଆଜ୍ଞା, ସେଠି କେମିତି ରାତି ପାହିବ?
କେମିତି?
ହଁ। ହଉ, ଆଉ ଧାଡ଼ି ଆଣୁଛି।
ଆଣୁନାହାନ୍ତି।
କହିଲେ ସୁମନ ଚୟ ଫୁଟି ସୌରଭ ଦେଲା ବାଣ୍ଟି।
ସୁମନ ଚୟ ଫୁଟି ବାଣ୍ଟି, ସୁମନ ଚୟ ଫୁଟି
ସୌରଭ
ବାଣ୍ଟି
ସଙ୍ଗୀତ ଗାଇ
ସଙ୍ଗୀତ ଗାଇ ଅଳି
ଜୁଟିଲା ରେ ସରସୀରେ
ଅରବିନ୍ଦ ଫୁଟିଲା ରେ ସରସୀରେ ଅରବିନ୍ଦ ଫୁଟିଲା ରେ।
ସରାଗେ ତାମ୍ର
ଚୂଡ଼
ରଟିଲା
ରେ
ସରସୀରେ ଅର ଆହା ସରସୀରେ ଅର। ବୁଢା, ସୁମନ ଚୟ ଫୁଟି ସୌରଭ ଦେଲା ସୁମନ କହିଲେ ଫୁଲ।
ବାସ୍ ବାଣ୍ଟି। ଫୁଲ।
ଚୟ କହିଲେ ସମୂହ ବା ଗୁଡ଼ିକ। ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଲେ ଚତୁର୍ଦିଗକୁ ସୌରଭ କହିଲେ ବାସନା ବିଚ୍ଛୁରିତ ହେଲା। ପରେ ସଙ୍ଗୀତ ଗାଇ ଅଳି
ବାସ୍ ଜୁଟିଲା ରେ।
ଗୁଣୁ ଗୁଣୁ ତାନରେ ଗୀତ ଗାଇ ଅଳି କହିଲେ ପଣ୍ଡିତ ମାନେ ଭ୍ରମର ଏ ଫୁଲରୁ ସେ ଫୁଲକୁ ଉଡ଼ିଲା।
ଉଡ଼ିଲା।
ଜାଣିବୁ ରାତି ପାଇଲା।
ଆଜ୍ଞା।
ବୋଲ।
ଯୋଉ ଜାଗାରେ ଫୁଲ ବଗିଚା ନାହିଁ, ସେଠିକି ତ ଭ୍ରମର ଯିବେନି କି ସେଠି ଗୁଣୁ ଗୁଣୁ ହେଇକି ଗାଇବେନି, ସେଠି ସେ ସବୁ ଶୋଇଥାନ୍ତୁ।
ବେଶ। ଏଇ ହଇରେ, ତୁ ତ ସବୁଥିରେ ଯୁକ୍ତି ବାଢ଼ିଲୁଣି।
ଆଉ ଜାଣିବେ? ନାଇଁ ଆଜ୍ଞା, ସେ ଜାଣିବେ କେମିତି ନା?
ହଁ?
ହଁ।
କଟାକଟିରେ ଧୁରନ୍ଧର ବୁଢା ସବୁଥିରେ କାଟିବ।
ଆଉ
ଆଜ୍ଞା, ଆଉ ଧାଡି ଆଣିବି। ଯାଜପୁର ଜିଲ୍ଲାର ପାଣି କୋଇଲି ନିକଟସ୍ଥ କରଦା ଗାଁର ଜଣେ କବି, ଯାହାଙ୍କର ନାଁ ଦିବ୍ୟ ସିଂହ ଖଣ୍ଡେଇ।
ଖଣ୍ଡେଇ କଣ ଖଣ୍ଡେଇ ଲେଖିଲେ?
ଧାଡ଼ିଟେ ଧାଡ଼ିଟେ।
ଆଜ୍ଞା।
ୟା ପରେ ଆଉ ପଚାରିବିନି, ବାଡି।
ନାଇଁ, ଏତିକିରେ ବନ୍ଦ।
ହେଲା। ଧରାତେ ଜିନିଷ ରାଣୀ ଯିବା ପାଇଁ ମାଗେ ମେଲାଣି, ଧରାତେ ଜିନିଷ
ରାଣୀ ଯିବା ପାଇଁ ମାଗେ ମେଲାଣି, ରାଣୀ ଯିବା ପାଇଁ ମାଗେ ମେଲାଣି,
ଧରାତେ ଜିନିଷ ବେଳ ଅବସାନ ହେଲା,
ବେଳ
ଆହା ବେଳ ଅବସାନ
ହେଲା, ବେଳ
ଉଛୁର ଆଉ କରନି, ଯିବା ପାଇଁ ମାଗେ ମେଲାଣି, ଧରାତେ ଜିନିଷ ରାଣୀ ଯିବା ପାଇଁ ମାଗେ। ପୃଥିବୀକୁ ତ୍ୟାଗ କରି ନିଶା କହିଲେ ରାତିର ରାଣୀ ଯିବା ପାଇଁ ମେଲାଣି ମାଗିଲାଣି। ବେଳ ଅବସାନ ହେଇଗଲା।
ହେଇଗଲା।
ଆଉ ଉଛୁର କରନି, ବିଳମ୍ବ କରନି।
ନା ନା ନା।
ସେତିକି।
ଆଜ୍ଞା।
ଆମ ବୁଢୀର କି ଷ୍ଟାଇଲ?
ଭାଇ, ବୁଢୀ କଣ? ନାଇଁ, ସିଆଡ଼େ ଜାନା।
ସିଆଡ଼େ ଜାନା।
ଆଜ୍ଞା, କାନନେ ଉଦ୍ୟାନେ ବନେ।
ବନେ।
କାନନ ଯାହା ସିଏ ଉଦ୍ୟାନ।
ଆଉ?
ଉଦ୍ୟାନ ଯିଏ ସେ ବନ।
ଆଉ କଣ ସେ ଅଲଗା ଅଲଗା? ତାହେଲେ କାନନ କିଏ ସେ, ଉଦ୍ୟାନ କିଏ ସେ, ବନ କିଏ ସେ, ଆକୁ ଆମେ ଜାଣିବା କେମିତି?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।